ପରୀକ୍ଷା ଉପରେ କରୋନା ମାଡ଼। ସଂକ୍ରମଣ ବଢ଼ୁଥିବାରୁ ପ୍ରଥମେ ସିବିଏସ୍ଇ ଏବଂ ଏବେ ଆଇସିଏସ୍ଇ ଦଶମ ବୋର୍ଡ ପରୀକ୍ଷା ବାତିଲ ହୋଇଛି। କରୋନା କାଳରେ ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ଏଭଳି ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ 16 ତାରିଖରେ ହେବାକୁ ଥିବା ଆଇଏସ୍ସି ଦ୍ୱାଦଶ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। କରୋନା ସ୍ଥିତି ସୁଧୁରିଲେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହେବ। ଦୁଇ କେନ୍ଦ୍ରୀୟ ବୋର୍ଡ ପକ୍ଷରୁ ମ୍ୟାଟ୍ରିକ୍ ପରୀକ୍ଷା ବାତିଲ ପରେ ଏବେ ଓଡ଼ିଶାରେ ପରୀକ୍ଷା ବାତିଲ ନେଇ ଦାବି ହୋଇଛି। ରାଜ୍ୟରେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ପରୀକ୍ଷା ବାତିଲ ହୋଇପାରେ। ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ହୋଇପାରେ। ଗତକାଲି 50ରୁ ଅଧିକ ଛାତ୍ରଛାତ୍ରୀ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲେ। ଗଣଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ ଛାତ୍ରଛାତ୍ରୀ। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ପ୍ରଫେସର ରଘୁନାଥ ପଣ୍ଡା, ଶିକ୍ଷାବିତ୍, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଣ୍ଡା, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ବର୍ତ୍ତମାନ ଯେଭଳି ପରୀକ୍ଷା, ମ୍ୟାଟ୍ରିକ୍ ପରୀକ୍ଷା ବାତିଲ ହୋଇଛି, ପ୍ରଥମେ ସିବିଏସ୍ଇ ଏବଂ ଏବେ ଆଇସିଏସ୍ଇ ଦଶମ ବୋର୍ଡ ବାତିଲ ହୋଇଛି ଏବଂ ରାଜ୍ୟରେ ମଧ୍ୟ ଦାବି କରାଯାଉଛି, ଛାତ୍ରଛାତ୍ରୀମାନେ ମଧ୍ୟ ଦାବି କରୁଛନ୍ତି ବୋର୍ଡ ପରୀକ୍ଷା ବାତିଲ କରିବାକୁ। ଏନେଇ ଚିନ୍ତା ମଧ୍ୟ ସରକାର କରୁଛନ୍ତି। ଆପଣଙ୍କର ମତ କ'ଣ ରହିବ ଏ ଦିଗରେ?
ଦେଖନ୍ତୁ, ସିବିଏସ୍ଇ ଆଉ ଆଇସିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା କାର୍ଯ୍ୟକାରିତା ଆଉ ଆମ ଭିତରେ ଟିକେ ତଫାତ ରହୁଛି। ସେମାନଙ୍କର ସବୁ ଇଣ୍ଟରନାଲ ଆସେସମେଣ୍ଟ ରହେ ଆଉ କମ୍ପ୍ରେହେନ୍ସିଭ ଟେଷ୍ଟ ରହେ, ଆଉ ସେଇ ମାର୍କ ସବୁ ବୋର୍ଡକୁ ଯାଏ। ବୋର୍ଡ ତାକୁ ତାଙ୍କର ଆନୁଆଲ ମାର୍କରେ ମିଶାଇ ସେମାନେ ତାଙ୍କ ରେଜଲ୍ଟ ବାହାର କରନ୍ତି। ଏଣୁ ଏଇଟାକୁ ବୋର୍ଡ ଆକ୍ସେପ୍ଟ କରେ। କିନ୍ତୁ ଆମ ଓଡ଼ିଶାରେ ଏଇ ପ୍ରକାର ସୁବିଧା ନାହିଁ ଆଉ ଆମର ପିଲାମାନଙ୍କର ଏଇଭଳି ଇଣ୍ଟରନାଲ ଆସେସମେଣ୍ଟ ମାର୍କ କିଛି ବୋର୍ଡକୁ ଯାଏନି। ଏଣୁ ଆମେ ଦଶମ ଶ୍ରେଣୀ ପରୀକ୍ଷାରେ ଅଫଲାଇନରେ ଯୋଉ ପରୀକ୍ଷା ହୁଏ, ସେଥିରେ ଯୋଉ ନମ୍ବର ଆଣନ୍ତି ପିଲାମାନେ, ସେମାନଙ୍କର ସେ ଅନୁସାରେ ମେରିଟ କରାଯାଏ। କିନ୍ତୁ ବର୍ତ୍ତମାନ ଗୋଟେ ଜରୁରୀକାଳୀନ ପରିସ୍ଥିତି ଆଉ ଏଇଭଳି ତ ଅଭୂତପୂର୍ବ ପରିସ୍ଥିତି ଆଉ ଦେଖୁଛେ ଆମେ କେତେ କଷ୍ଟ ହବ। ସ୍କୁଲ ମାନଙ୍କରେ ବନ୍ଦ ରହିଛି ବି, ଆଉ ଆମର ଯୋଉ ରହିଛି ଅବସ୍ଥା, ଏଇ ସମୟରେ ଅଫଲାଇନରେ ପରୀକ୍ଷା କରିବାଟା ଏତେ ସହଜ ହବ ବୋଲି ମତେ କାହିଁ ଭାବୁନି। ଯୋଉ ଭାବରେ ସଂକ୍ରମିତ ହଉଛନ୍ତି ଆମର ଏଇଠି ଓଡ଼ିଶାରେ ସମସ୍ତେ, ଆଉ ପିଲାମାନେ ଯେତେବେଳେ ସ୍କୁଲକୁ ଯିବେ ପରୀକ୍ଷା ଦେବା ପାଇଁ, ଯଦି ହଠାତ୍ ସଂକ୍ରମିତ ହେଇଯାଆନ୍ତି ତାହେଲେ ସିଏ ଆଉ ପରୀକ୍ଷା ଦେଇପାରିବେନି ଆଉ ସେଇ ସ୍କୁଲ ବି ବନ୍ଦ ହେଇଯାଇପାରେ। ଏଣୁ ଏଇ ସବୁ ବୋଧେ ଛାତ୍ରଛାତ୍ରୀ ମାନଙ୍କ ମନରେ ଗୋଟେ ଆଶଙ୍କା ଆସିଛି ଆଉ ଚାପଗ୍ରସ୍ତ ହେଇଛି, ଆଉ ସେମାନେ କିଛି ରାସ୍ତା ନ ପାଇ ଚାଲି ଯାଇଛନ୍ତି ନବୀନ ନିବାସଙ୍କୁ ଆଉ ମନ୍ତ୍ରୀଙ୍କ ପାଖକୁ ଆଉ ଅନୁରୋଧ କରିଛନ୍ତି ଆମ ପରୀକ୍ଷା ବି ବାତିଲ କରାଯାଉ। ଏଣୁ ମୋର କହିବା ହେଲା ଏଇଠି, ଯେହେତୁ ଆମର ଦଶମ ଶ୍ରେଣୀର ନମ୍ବର ଉପରେ ପିଲାମାନଙ୍କର 11th କ୍ଲାସରେ ଆଡମିସନ ହୁଏ, ଏଣୁ ଆମର ପରୀକ୍ଷା ବି ସରକାର ଚିନ୍ତା କରି ବାତିଲ କରନ୍ତୁ ଆଉ ଆଡମିସନ ପାଇଁ ଗୋଟେ ପରୀକ୍ଷା କରାଯାଉ, ଯୋଉ ପରୀକ୍ଷାରେ OMR test ହବ ଆଉ ସେଥିରେ ଯୋଉ ନମ୍ବର ପିଲାମାନେ ପାଇବେ ସେଇ ନମ୍ବର ଅନୁସାରେ ତାଙ୍କର 11th class ପରୀକ୍ଷାରେ 11th କ୍ଲାସରେ ଆଡମିସନ କରାଯିବ। ଏମିତି କଲେ ଭଲ ହବ ବୋଲି ମୁଁ ଭାବୁଛି। ପିଲାଙ୍କୁ ଆମେ ଗୋଟେ ହତାଶ ଅବସ୍ଥାରେ ରଖିବାନି, କାହିଁକି ଜୁନ 1ରେ ଯଦି ଆମେ ଡିସିସନ ନବା, ପରୀକ୍ଷା ହଉ ହଉ ଜୁଲାଇ, ଖାତା ଦେଖୁ ଦେଖୁ ସେପ୍ଟେମ୍ବର, ଏଣୁ କ୍ଲାସ ଆରମ୍ଭ ହଉ ଅକ୍ଟୋବର ହେଇଯିବ। ଏଣୁ ପିଲାମାନେ ବହୁତ ଚାପଗ୍ରସ୍ତ ଅଛନ୍ତି। ଏଣୁ ମୋର ଭାବୁଛି ଏହା ଉଚିତ ହବ ବୋଲି ମୁଁ ଭାବୁଛି।
ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ରଘୁନାଥ ପଣ୍ଡା, ଶିକ୍ଷାବିତ୍, ଆମ ସହିତ ଥିଲେ ଫୋନ୍ ଲାଇନ୍ ଏବଂ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। କରୋନା ସଂକ୍ରମଣ ଯେଭଳି ବଢୁଛି, ଉଦ୍ବେଗଜନକ ସ୍ଥିତିରେ ବର୍ତ୍ତମାନ ରହିଛି ଦେଶରେ। ତେଣୁ ପ୍ରଥମେ ସିବିଏସ୍ଇ ଏବଂ ପରେ ଆଇସିଏସ୍ଇ ଦଶମ ବୋର୍ଡ ପରୀକ୍ଷା ବାତିଲ ହୋଇଛି। ସେପଟେ ରାଜ୍ୟରେ ମଧ୍ୟ, ଓଡ଼ିଶାରେ ମଧ୍ୟ ପରୀକ୍ଷା ବାତିଲ ନେଇ ଦାବି ହୋଇଛି ଏବଂ ଖୁବ୍ ଶୀଘ୍ର ଏନେଇ ମଧ୍ୟ ନିଷ୍ପତ୍ତି ହୋଇପାରେ। ଏ ସମ୍ପର୍କରେ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଶିକ୍ଷାବିତ୍ ପ୍ରଫେସର ରଘୁନାଥ ପଣ୍ଡା।